20 ଦିନ ହେଲାଣି ଜଳବନ୍ଦୀ ଜୀବନ ବିତାଉଛନ୍ତି ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ତଳଦପା ଗାଁର ଲୋକମାନେ। ଗାଁକୁ ଯାତାୟାତ ପ୍ରାୟ ଠପ୍। ଦେଶୀ ଡଙ୍ଗା ଏକମାତ୍ର ଭରସା। ଦିନକୁ ଦିନ ବଢ଼ି ଚାଲିଛି ଗାଁ ଲୋକଙ୍କ ଦୁର୍ଦ୍ଦଶା। ସେପଟେ ରନ୍ଧା ଖାଦ୍ୟ ରିଲିଫ ବଣ୍ଟନକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସମସ୍ତଙ୍କୁ ସମାନ ଭାବେ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ଜଳବନ୍ଦୀ ଲୋକଙ୍କ ପାଖରେ ତୁରନ୍ତ ପ୍ରଶାସନ ପହଞ୍ଚି ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି।
ଦେଖନ୍ତୁ, ଏଇ ଗାଁର ପାଖାପାଖି 600ରୁ 700 ଲୋକ, ଦୁଇ ଗୋଟି ୱାର୍ଡ଼ର ଲୋକମାନେ ସମସ୍ତେ ରୁଣ୍ଡୀଭୂତ ହୋଇଛନ୍ତି ଗୋଟେ ଜାଗାର। ଯେ ଯେଉଁ ଯେତେବେଳେ ବନ୍ୟା ପାଣିର ସେମାନେ ଉବୁଟୁବୁ ହେଉଛନ୍ତି, ଏହି ସମୟରେ ଗୋଟେ ଅଜବ ଅଭିଯୋଗ ସେମାନେ ଆଣିଛନ୍ତି ଯେ ଖୋଦ୍ ତାଙ୍କ ପଞ୍ଚାୟତର ସରପଞ୍ଚ ନାଁରେ ଗୋଟେ ଅଭିଯୋଗ ଆଣିଛନ୍ତି। ତ ପଚାରିବା, ବାସ୍ତବରେ ସେ ଅଭିଯୋଗ କ'ଣ ଆଉ ଅଭିଯୋଗ କ'ଣ କରୁଛନ୍ତି? ଯେତେବେଳେ ସେ ବନ୍ୟା ପାଣିରେ ଉବୁଟୁବୁ ହେଉଛନ୍ତି, ତାଙ୍କର ଅଭିଯୋଗ ଏତେ ସାରା ଲୋକଙ୍କର କ'ଣ ଅଛି? ଏତେ ଲୋକ ଆପଣ ଏକଜୁଟ ହେଇଛନ୍ତି, କ'ଣ ଅସୁବିଧା ଆପଣଙ୍କର, ଅଭିଯୋଗ କ'ଣ କରୁଛନ୍ତି?
ଯେ ଏଠି ଲୋକମାନେ ଜଳ ଘେରରେ ବହରି ମାନେ ରହିଛନ୍ତି, ଯୋଉ କୋଉଠିକି ବି ଯାଇପାରୁନାହାନ୍ତି, ଧାନ ଚାଉଳ କିଛି ବି ନାହିଁ। ଲୋକ ସରକାରକୁ ଏତିକି ମୋର ଅନୁରୋଧ ଯେ ଲୋକମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ଏଠି ଯେ ସରପଞ୍ଚ ଯେମିତି କରୁଛି ସେଇଟା ଠିକ କରୁନାହିଁ, ଲୋକମାନଙ୍କୁ ଯଦି ଅନ୍ତର ବେନ୍ତର କରୁଛି। ସେଥିପାଇଁ ମୁଁ କହୁଛି ଯେ ଲୋକମାନଙ୍କୁ କିଛି ସାହାଯ୍ୟ କରୁ, ଖାଇବାକୁ ଦଉ। ଏଠି ପାଲ ବି ଲୋକମାନେ ପାଉନାହାନ୍ତି।
କିଛି ପାଇପାରୁନା ସହାୟତା, କିଛି ଦଉନାହାନ୍ତି ସରପଞ୍ଚ, କିଛି ଦଉନାହାନ୍ତି ଖାଇବା ପାଇଁ। କହିଲା ବେଳକୁ କମ୍ପ୍ଲେନ୍ କରୁଛନ୍ତି ଆହୁରି।
କ'ଣ ଗୋଟେ ଆଲିଗେସନ କରୁଥିଲେ ଜରିପାଲ ବା?
ଜରି ପାଲ ବି ଏପର୍ଯ୍ୟନ୍ତ ପାଇପାରୁନା।
ସରପଞ୍ଚ କଥା ଆମେ କହିବା କଥା କ'ଣ, ଆମ ୱାର୍ଡ଼ ମେମ୍ବରକୁ ନେଇକିରି ସରପଞ୍ଚ ଯିବା କଥା, ଆମ ଦେଶ ଲୋକଙ୍କୁ କିଏ କହିଲା ସୋରିଷ କଷା ଦେବା କଥା। ମାନେ ଖାଇବାକୁ ନାହିଁ, ପିଇବାକୁ ନାହିଁ, ପାଣି ପିଇବାକୁ ନାହିଁ। ଆମର ଟିଅଲ ବି ବୁଡ଼ିଲା, ସବୁ ବୁଡ଼ିଲା, ଘର ଦ୍ୱାର ଭାଙ୍ଗିଗଲା, ତାସ ବାଡ଼ିଗଲା, ଆମ ମେରୁଦଣ୍ଡ ଭାଙ୍ଗିଗଲା। ଆମେ ସେଇ ସରପଞ୍ଚକୁ ଭରସା କରିଥିନୁ, ସରପଞ୍ଚ ଯେତେବେଳେ ଆହୁରି ମେରୁଦଣ୍ଡ ଭାଙ୍ଗି ଦେଉଛି, ଆମେ କୋଉ ଇଏରେ ଆମେ ଚାଲିକିରି ଆମେ
ତାଙ୍କର କିଛି ଲୋକ ସେ ବିଲ ଘର ତାଙ୍କର, ଆମର ଯେଉଁ ଆମେ ରାତି ରାତି ଅନିଦ୍ରା ହେଇ ତାକୁ ସରପଞ୍ଚ କରିଥିଲୁ, ତାକୁ ମୁଁ ପଚାରିଲି, ମୁଁ ଟିକେ କ'ଣ ପାଇଁ ଆମକୁ ଦଉନ? ନା, ତମେ ପା ଯାଇ ସେଠି ଆଣୁଛ, ସେଠି ଖାଉଛ, ଆଉ ଏଠି କ'ଣ ମୁଁ ତମକୁ ଦେବି? ଆଚ୍ଛା, NGO ଯେଉଁ ସଂସ୍ଥା ଆସିଥିଲା, ଆମକୁ କାହିଁ ଦଉନ? ଆମେ କ'ଣ ତମର ଅପରାଧ କରୁନୁ? କହିଲା, ନା, ତମ ଗାଁ ଆସିନି। ମୁଁ କହିଲି, କ'ଣ ହେଲା? ଆମ ଗାଁରେ ତୋତେ ପା ସରପଞ୍ଚ ଆମେ କରିଥିଲୁ, ତୁ ମୋର ଲିଷ୍ଟ ଅଛି ନା ନାହିଁ? କହିଲା, ତୋର ଲିଷ୍ଟ ନାହିଁ।
କାଲି ଓଡ୍ରାଫ ଟିମ୍ 4 ଦଫା ଗଲା, ଖାଦ୍ୟ ନେଲା, କୁଣ୍ଡା ନେଲା। ଆମର ଗାଈ ଗୋରୁ ହଇରାଣ, ଆମର ଇଏ ଲୋକ ହଇରାଣ, ଛୋଟ ପିଲାଙ୍କୁ ଇଏ ଯେଉଁ ମେଡ଼ିକାଲ ଟିମ୍ ଆସିବା କଥା, ମେଡ଼ିକାଲ ଟିମ୍ ନେଇକି ଚକରା ସାହି, ବଙ୍ଗାଳୀ ଦଫା, ଇଆଡ଼େ ସିଆଡ଼େ ସବୁ ନେଇକି ବୁଲଉଛି, କିନ୍ତୁ ତଳ ଦଫାକୁ ଆସୁନି। ଆଉ ଯେଉଁ ଜରିପାଲ ଗୁଡ଼ାକ ନେଇକି ସେ ରଖୁଛି କେଉଁଠି? ତା ଅମରପୁର ଘରେ ଷ୍ଟକ୍ ରଖୁଛି, ଷ୍ଟକ୍ ରଖିକି ରାତି ରାତି ବିକ୍ରି କରୁଛି।
ସମସ୍ତେ ବନ୍ୟା ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ସରକାର ମଧ୍ୟ ତତ୍ପରତା ଅଛନ୍ତି କେମିତି ଯାହା ସାହାଯ୍ୟ ଆସୁଛି ଲୋକଙ୍କ ପାଖରେ ପହଞ୍ଚୁ। ସେଇ ସମୟରେ ଯେ କି ଯେଉଁ ବାରସର ପଞ୍ଚାୟତର ସରପଞ୍ଚ ଏ ଯେଉଁ ତଳଦପା ଗାଁକୁ ଅଣଦେଖା କରୁଥିବା ଗ୍ରାମବାସୀମାନେ ଆଜି ଏକଜୁଟ ହେଇକି ଅଭିଯୋଗ କରିଛନ୍ତି। ତ ତୁରନ୍ତ ପ୍ରଶାସନ ଏ ଦିଗରେ ଗୁରୁତ୍ୱ ନେଇ ଏ ଗାଁରେ ପହଞ୍ଚି ଲୋକଙ୍କର ଯାହା ସମସ୍ୟା ଅଛି, ଯାହା ଅଭିଯୋଗ ଅଛି ଶୁଣି ତାର ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।